ବିଛା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଏ ମଧ୍ୟ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି କିଛି ଡିଷ୍ଟର୍ବ ରହିବେ, କୌଣସି ନିଜ ଲୋକଙ୍କୁ ନେଇକି ବହୁତ ଡିଷ୍ଟର୍ବ ରହିବେ। ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ, ଡିସିସନ୍ ଠିକ୍ ଭାବରେ ନେଇପାରିବେନି। ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ସହିତ ଯଦି ବି କିଛି ରଙ୍ଗ ହେଉଛି, କାରଣ ଏବେ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ତେଣୁ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିବନି। ତାର ମାନେ ମଧ୍ୟ କ'ଣ ଅଛି? ଆପଣଙ୍କୁ ପ୍ରକୃତି କିଛି ନିର୍ଦ୍ଦେଶ କରୁଛି ଯେ ତ ଆପଣ ଏଇ କାର୍ଯ୍ୟ ଏବେ କରନ୍ତୁ। ସବୁବେଳେ କୌଣସି କାର୍ଯ୍ୟର ଯଦି ଗୋଟିଏ ଡୋର୍ ବନ୍ଦ ହୁଏ, ଆଉ ଗୋଟେ ଡୋର୍ରେ ଆମେ ଯିବାକୁ ଚେଷ୍ଟା କରିବା। ଆପଣ ପ୍ରୟାସ କରନ୍ତୁ, ପ୍ରକୃତିର ନିର୍ଦ୍ଦେଶକୁ ଜାଣିବା ପାଇଁକି ଚେଷ୍ଟା କରନ୍ତୁ, କିଛି ସ୍ପିରିଚୁଆଲ୍ ୱାର୍କ କରନ୍ତୁ, ଯୋଗ କରନ୍ତୁ, ନିଜକୁ ପୁଣି ରିଚାର୍ଜ କରନ୍ତୁ। କାରଣ ରିଚାର୍ଜ ହେବା ପାଇଁକି ଆପଣଙ୍କ ଭିତର ଏନର୍ଜି, କାରଣ ଚନ୍ଦ୍ରମା ଆପଣଙ୍କର ଯେହେତୁ ନିଚରେ ରୁହନ୍ତି, ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହୁଏ। ଏଣୁ ଆପଣ ଷ୍ଟ୍ରଙ୍ଗ ମାଇଣ୍ଡ କରନ୍ତୁ, ନିଜକୁ ତୟାର କରନ୍ତୁ। ଆଗକୁ ବହୁତ କାମ, ବହୁତ କିଛି ଅଛି। ଆପଣ ନେଗେଟିଭରୁ ପଜିଟିଭ ଖୋଜନ୍ତୁ, ଆଜି ଆପଣଙ୍କୁ ସୁନ୍ଦର ଭାବରେ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଓଁ ବୀଜ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ ଖୁସି ପ୍ରାପ୍ତି ହେବ।